ଭୟଙ୍କର ହିମସ୍ଖଳନ, 10 ପର୍ବତାରୋହୀ ମୃତ। ଉତ୍ତରାଖଣ୍ଡରେ ଘଟିଛି ବଡ଼ ଅଘଟଣ। ଦ୍ରୌପଦୀର ଦାଣ୍ଡା ପର୍ବତ ଟୁରେ ଭୟଙ୍କର ହିମସ୍ଖଳନ ଯୋଗୁଁ 10 ଜଣ ପର୍ବତାରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକ ପ୍ରତିଷ୍ଠାନର 10 ଟ୍ରେନିଂ ପର୍ବତାରୋହୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ 18 ଜଣ ବରଫ ତଳେ ଫସି ରହିଥିବା ସୂଚନା ମିଳିଛି। ତେବେ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନମାନେ ଯାଇଛନ୍ତି। ଉତ୍ତର କାଶ୍ମୀର ଭୁକି ନିକଟରେ ଏନ୍ଆଇଏମ୍ ଆଡଭାନ୍ସ କ୍ୟାମ୍ପ ନିକଟରେ ଏହି ହିମସ୍ଖଳନ ହୋଇଛି। 28 ଜଣ ଟ୍ରେନି ଓ ଟ୍ରେନର ଫସି ରହିଥିବା ଆଶଙ୍କା କରାଯାଉଥିଲା ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନାର ଦୁଇଟି ଚିତା ହେଲିକପ୍ଟର ବି ନିୟୋଜିତ ଅଛନ୍ତି। ଆଉ କିଛି ହେଲିକପ୍ଟରକୁ ଷ୍ଟାଣ୍ଡ ବାଇ ମୋଡ୍ରେ ରଖାଯାଇଥିବା ସେନା କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।